ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ହେଡକ୍ୱାର୍ଟରର ଟାଙ୍ଗୀ ପଞ୍ଚାୟତର ନୂତନ ଗୃହ, ଟାଙ୍ଗୀ ମେଡିକାଲରେ ସ୍ଥାୟୀ ଦୃଷ୍ଟି କେନ୍ଦ୍ର ଏବଂ ଟାଙ୍ଗୀ ରତ୍ନମାଳୀ ମନ୍ଦିର ନିକଟରେ ଥିବା କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟସଭା ସାଂସଦ ମୁନା ଖାଁ, ବିଧାୟକ ଜିତୁ ମିତ୍ର, ଟାଙ୍ଗୀ ବ୍ଲକ ଚେୟାରମ୍ୟାନ ବିଜୟ କୁମାର ଜେନା, ଟାଙ୍ଗୀ ପଞ୍ଚାୟତର ସରପଞ୍ଚ ସୁପ୍ରଭା ମହାପାତ୍ର, ସମିତି ସଭ୍ୟ ଶାନ୍ତନୁ ପ୍ରଧାନ, ଜିଲ୍ଲା ପରିଷଦ ସ୍ୱଦେଶ ରାଉତରାୟ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଯୁବନେତା ବସନ୍ତ କୁମାର ସାହୁ, କିଶୋର କୁମାର ବେହେରା, ବିଜୟ ମହାପାତ୍ର ପ୍ରମୁଖ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଟାଙ୍ଗୀ ସରପଞ୍ଚ ସୁପ୍ରଭା ମହାପାତ୍ରଙ୍କ ସୂଚନା ମୁତାବକ 8,10,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି କଲ୍ୟାଣ ମଣ୍ଡପ ଏବଂ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି ଟାଙ୍ଗୀ ପଞ୍ଚାୟତର ନୂତନ ଗୃହ ପାଇଁ। ଟାଙ୍ଗୀରେ ଏକ କଲ୍ୟାଣ ମଣ୍ଡପ ଏବଂ ପଞ୍ଚାୟତର ନୂତନ ଗୃହ ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା। ଆଜି ତାହା ସଫଳ ହୋଇଛି ବୋଲି ଟାଙ୍ଗୀ ସରପଞ୍ଚ ସୁପ୍ରଭା ମହାପାତ୍ର କହିଛନ୍ତି। ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।